ଭିତରୁ ନେଇଯିବ, ସାମ୍ନା ଜମା ଠିଆ କରିବ।
ସ୍ତରରେ ଅଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡ଼ିବ। ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା କେସ୍ ସଂଖ୍ୟା 727, 6 ତାରିଖ ଦିନ ଯେଉଁ ରେଜିଷ୍ଟର ହୋଇଥିଲା NDPS ଆକ୍ଟରେ, ସେଇ କେସ୍ରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗତକାଲି ଗିରଫ କରାହେଇଛି। ତାଙ୍କଠୁ ଆମର 41.55 ଗ୍ରାମ ବ୍ରାଉନ ସୁଗାର ଜବତ କରାହେଇଛି। ତାଙ୍କଠୁ ଗୋଟେ ମୋଟର ସାଇକେଲ ଓ ଗୋଟେ ମୋବାଇଲ ଫୋନ୍ ଜବତ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷ ପାଖାପାଖି ଟଙ୍କା ହେବ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡ଼ିବ।
ସାର୍, ଆକ୍ୟୁଜ୍ କୋଉ ଅଞ୍ଚଳର?
ଆକ୍ୟୁଜ୍ଡ ହେଉଛି ଆମର କୁଆଁସ ଅଞ୍ଚଳରେ, ଭଦ୍ରକ କୁଆଁସ ମଡ଼ିଆ ଅଞ୍ଚଳର। କିନ୍ତୁ ଗତକାଲି ଆମର ଧରା ପଡ଼ିଥିଲେ, ଟାଉନ୍ ଏରିଆରେ ହିଁ ଧରା ପଡ଼ିଥିଲେ। ନାଇଁ, ଦେଖନ୍ତୁ, ବିଗତ ଦିନରେ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ଏଇ ନିଶା ବେପାରୀଙ୍କ ଉପରେ ଚଢ଼ଉ ତ ଜାରି ରହିଛି। ଯାହା ଆମ ପାଖରେ ସୂଚନା ରହୁଛି ସେଇ ହିସାବରେ ନିଶା ବେପାରୀଙ୍କ ଉପରେ ଚଢ଼ଉ କରାଯାଉଛି। ଆପଣମାନଙ୍କ ପାଖରେ ବା ଜନସାଧାରଣଙ୍କ ପାଖରେ ବି ମଧ୍ୟ କିଛି ଯଦି ସୂଚନା ଅଛି, ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାହେଉଛି, ଯେଉଁଟା CUG ନମ୍ବରରେ ଅଛି ପୋଲିସର, ସେଟା ଜନସାଧାରଣ ମଧ୍ୟ ଆପଣ ହ୍ୱାଟ୍ସଆପ୍ ମେସେଜ୍ ମାଧ୍ୟମରେ ବା ଫୋନ୍ କଲ୍ ମାଧ୍ୟମରେ ଜଣାଇ ପାରିବେ। ତା ବିରୁଦ୍ଧରେ ତତ୍ପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସବୁଠୁ କହି ରଖିବାର କଥା ଏଠି ଯେ ଯିଏ ସୂଚନାଦାତା ଅଛନ୍ତି ତାଙ୍କର ପରିଚୟକୁ ମଧ୍ୟ ଗୋପନ ରଖାଯିବ।